କିଏ ଏମାନେ ଆଶ୍ରୟ ନେଇଛନ୍ତି ଆମରି ଗୃହ ମଧ୍ୟରେ? କିଏ ସେଇ ମୋର ଗୁରୁଦେବ? ମୁଁ ତ ତାଙ୍କର ଜୀବନ ସମ୍ପର୍କରେ କିଛି ପରିଚୟ ପାଇପାରିଲି ନାହିଁ। ସନ୍ଧ୍ୟା ଜଣକ ଅପରିଚିତ କୁମାର ଜଣକ ଠିକ ଗୁରୁଙ୍କର ଭାଗବତୀ। ସେ ମତେ ଏକ ଲକ୍ଷ୍ୟରେ ଚାହିଁଥିଲେ। ନା, ମୁଁ ଆଉ ଭାବିବିନି। ମୁଣ୍ଡଟା ମୋର ବିକୃତ ହୋଇଯାଉଛି। ଗୋଟିଏ ସଙ୍ଗୀତ ଗାନ କରି ମନଟାକୁ ଶାନ୍ତ କରେ।
ଉଡ଼ି ବୁଲେ ପ୍ରଜାପତି, ଉଡ଼ି ବୁଲେ ପ୍ରଜାପତି। ସେ ଫୁଲ ଧୂଳି, ସେ ଫୁଲରେ ବସେ, ସେ ଫୁଲ ଧୂଳି, ସେ ଫୁଲରେ ବସେ ମଧୁଚୋରି କରେ।
କିଏ ତୁମେ? ଚୋରଙ୍କ ପରି ଆମ କୁଞ୍ଜବନ ରହି କଣ କରୁଥିଲ?
ତୁମର ମଧୁକଣ୍ଠର ସଙ୍ଗୀତ ଶୁଣିବା ପାଇଁ ଏଇ ଲତା ଡାଳରେ।
କଣ ଲୁଚି ବସିଥିଲ?
ଲୁଚି ବସି ନଥିଲି ବାଳିକା, କେବଳ ଶୁଣିବା ପାଇଁ ଅଟକି ଯାଇଥିଲି।
ତୁମେ ମୋର ବିନା ଅନୁମତିରେ ଏଇ ପୁଷ୍ପ ଉଦ୍ୟାନକୁ ଆସିବାର ଉଚିତ ନଥିଲା, ଅପରିଚିତ।
ମୁଁ କାହାର ଆଦେଶ କିମ୍ବା ଅନୁମତି ଚାହେଁ ନା।
କାହିଁକି?
ମୁଁ କ୍ଷତ୍ରିୟ ବୀର।
ତାର ପ୍ରମାଣ?
ରଣକ୍ଷେତ୍ରରେ କ୍ଷତ୍ରିୟଙ୍କ ସମ୍ମୁଖରେ।
କେବଳ ତୁମର ପ୍ରଳାପ।
ପ୍ରଳାପ ନୁହେଁ ବାଳିକା, କାର୍ଯ୍ୟ କ୍ଷେତ୍ରରେ ମଧ୍ୟ।
ନା ନା, ମୁଁ ତାଙ୍କୁ ବିବାହ କରିବିନି।
ତୁ ଜାଣୁ?
ତୁ ଜାଣୁ?
ଛି।
ଛି ଉତ୍ତରା, ଅଭିମନ୍ୟୁ ତୋର ଉତ୍ତରା, ତୋର ସ୍ୱାମୀ। ତୁ ଲାଜ କରୁଛୁ ମା? ମୁଁ ହେଉଛି ଅଭିମନ୍ୟୁର ଜ୍ୟେଷ୍ଠ ଜନନୀ।
ଆଉ ଏଇ ଜଣକ କିଏ ମା?
ତୋର ଶାଶୁ। ଯା।
ତୁମେ ମତେ ପରିହାସ
ଯା ମା, ଶାଶୁ ଚରଣ ଧରିବି।
ଅଭି, ଆ ଅଭି, ଆ ମା ଉତ୍ତରା।
ଗଛରୁ ଖସିଲେ।